ନମସ୍କାର, ସେ ପ୍ରେରଣାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆଜି ଆମ ସହିତ ଜଣେ ଏମିତି ପ୍ରେରଣା ଯେ ଯାଜପୁରର ଏକ ଗାଁରୁ ଆଜି ରାଜଧାନୀର ଏକ ନମ୍ବର ନାଗରିକ। ମୋ କଥାରୁ ହିଁ ଆପଣମାନେ ଠଉରେଇ ସାରିବେଣି ସେ କିଏ। ଠିକ୍ ବୁଝୁଛନ୍ତି, ସେ ହେଉଛନ୍ତି ମେୟର ମ୍ୟାଡ଼ାମ୍ ସୁଲୋଚନା ଦାସ। ନମସ୍କାର ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ। ମ୍ୟାମ୍, ଆପଣ ଯେତେବେଳେ କଲେଜରେ ପାଠ ପଢ଼ୁଥିଲେ, ସବଜେକ୍ଟ ଆପଣଙ୍କର କ'ଣ କ'ଣ ଥିଲା?
ମୋର ଇକୋନୋମିକ୍ସ ଥିଲା ଅନର୍ସ ଆଉ ପଲିଟିକାଲ ସାଇନ୍ସ ପାସ୍ ଥିଲା।
ହିଷ୍ଟ୍ରି ନଥିଲା?
ନାଇଁ।
ହିଷ୍ଟ୍ରି ଭଲ ଲାଗେ?
ହିଷ୍ଟ୍ରି ବହୁତ ଭଲ ଲାଗେ।
ଆପଣଙ୍କ ନାଁ ତ ହିଷ୍ଟ୍ରିରେ ରହିବ ସବୁବେଳ ପାଇଁ। ପ୍ରଥମ ମହିଳା ମେୟର ଭୁବନେଶ୍ବର, ପ୍ରଥମ ନିର୍ବାଚିତ ପ୍ରତ୍ୟକ୍ଷ ଭାବେ ମେୟର ଭୁବନେଶ୍ବର, ପ୍ରଥମ, ଏତେ ସବୁ ଫର୍ଷ୍ଟ ଲାଗିଲାଣି ଆପଣଙ୍କ ନାଁ ପଛରେ। ୟାର ଆଡଭାଣ୍ଟେଜ କ'ଣ ମିଳିଛି?
ବହୁତ କିଛି ମିଳିଛି। ଇଏ ହେଉଛି ଲୋକମାନଙ୍କର ଭଲ ପାଇବା, ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ଆଉ ମୋ ନେତା ନବୀନ ବାବୁଙ୍କର ଆଶୀର୍ବାଦ। ତେଣୁ ଇଏ ସବୁକୁ ମିଶାଇଲେ ଗୋଟେ ଲାଗୁଛି ଯେମିତି ସମସ୍ତଙ୍କ ଆଶୀର୍ବାଦ ପାଇକି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ମୋର ବହୁତ କିଛି କରିବାର ଅଛି, କାରଣ ସେମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଏଇ ଜାଗାରେ ଅଛି। ତେଣୁ ଯେତେ କାମ କଲେ ବି ମୋତେ ଲାଗେ ଯେ କମ୍ ରହିଯାଉଛି, ଆହୁରି କିଛି କରିବାର ଅଛି।
ସାମ୍ବାଦିକତାରୁ ଇଏ ନେତା ହେବା ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଥିଲା ମ୍ୟାମ୍, କୋଉଟା କଷ୍ଟ ଥିଲା?
ସହଜ ତ ନଥିଲା, କିନ୍ତୁ ମୁଁ କହିବି ଏତେ କଷ୍ଟ ମଧ୍ୟ ହେଇନି, କାରଣ ବୋଥ୍ ଆର୍ ଇଣ୍ଟରଲିଙ୍କଡ। ଯଦି ଯିଏ ସାମ୍ବାଦିକତା କରିଥିବ ସିଏ ଏସବୁ ଜିନିଷ ପ୍ରତି ଆପଣ ଦେଖନ୍ତୁ ଲୋକଙ୍କର ଅସୁବିଧା କେଉଁଠି ରହୁଛି, ଲୋକ କ'ଣ ଚାହାନ୍ତି, ଲୋକଙ୍କର କ'ଣ ଡିମାଣ୍ଡ ରହିଛି, ଏସବୁ ଜିନିଷ ଆମେ ସାମ୍ବାଦିକତାରେ ଦେଖିଛନ୍ତି, କିନ୍ତୁ କୌଣସି ସ୍କୋପ୍ ନଥିଲା କାମ କରିବାର। ଏଇଠି କିନ୍ତୁ ସେଇ ଜିନିଷଟା ଅଛି। ଆପଣ ଯଦି ଦେଖିଲେ ଜଣେ ଲୋକ ଅସୁବିଧାରେ ପଡ଼ୁଛି, ତାକୁ ଆପଣ ସାହାଯ୍ୟ କରିବାର ବାଟ ଆପଣଙ୍କ ପାଖରେ ଅଛି। ସେଇ ଜିନିଷ ଗୁଡ଼ାକ କରିବାର ଏଠି ସ୍କୋପ୍।
ବଢ଼ିଆ କଥା ଆପଣ କହିଲେ ଯେ ସାମ୍ବାଦିକତା ମାନେ କରିଥିଲି ବୋଲି ବହୁତ କିଛି ଜାଣିପାରିଲି। ତାର ଅର୍ଥ ଇଏ ସିଏ ଏକ୍ସପିରିଏନ୍ସ ଏଥିରେ କାମ ଦିଏ।
ମୁଁ ତ କହୁଛି, ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ସାମ୍ବାଦିକତାରେ ଏସବୁ ଜିନିଷ ଆମେ ଦେଖୁଥିଲେ ଏବଂ ତାକୁ ତା ବିଷୟରେ ଗୋଟେ ଜନମତ କ୍ରିଏଟ୍ କରାଉଥିଲେ ଗଣମାଧ୍ୟମର ଯେଉଁ
କୋଉଟାରେ ବେଶୀ ମ୍ୟାନେଜ କରିବା କଷ୍ଟ ଥିଲା? ଜର୍ଣ୍ଣାଲିଷ୍ଟ ହିସାବରେ ଯେତେବେଳେ ଥିଲେ ନା ଯେତେବେଳେ ମେୟର ହିସାବରେ ଅଛନ୍ତି, ରାଜନୀତିରେ ଅଛନ୍ତି? ଏଥିପାଇଁ କି ସେତେବେଳେ ଗୋଟେ ଅନସିନ୍ ପାୱାର ଥିଲା।
ଏଇଟାରେ ବେଶୀ କଷ୍ଟ।
ୟେସ୍, ଇଏ ପାୱାର ଯାହା ଦେଖାଯାଉଛି ଲୋକଙ୍କୁ, ତ ଲୋକ ଭଲ ବି ଦେଖିବେ, ତାଠୁ ବେଶୀ ଖରାପ ଦେଖିବେ।
ଏଇଟା ବହୁତ କଷ୍ଟ, କାରଣ ଡାଇରେକ୍ଟ ଆପଣ ଲୋକଙ୍କ ସହିତ ଲିଙ୍କ ହେଉଛନ୍ତି ଆଉ ତା ସହିତ ଖାଲି ସେତିକି ନୁହେଁ, ଲୋକଙ୍କର ଡିମାଣ୍ଡକୁ ପୂରଣ କରିବା ପାଇଁ ଆପଣ ଏଇଠି ଅଛନ୍ତି। ଯେହେତୁ ଏଇଟା ଗୋଟେ ଗ୍ରାସରୁଟ୍ ଲେବୁଲର ରାଜନୀତି, ସେ ରାତି 3ଟା ବେଳେ ବି ଫୋନ୍ କରିକି ଆପଣଙ୍କୁ ଜଣେଇବେ ମୋର ଏଇଟା ଅସୁବିଧା। ତେଣୁ ଏଇ ଯେଉଁ ସିଧାସଳଖ ଲିଙ୍କ ଯେଉଁ ଲୋକମାନଙ୍କ ସହିତ, ଏଇଟା ଏଇଠି ଅଛି। ସେଥିରେ ମଜା ବି ଅଛି, ଦୁଃଖ ବି ଅଛି।
ପୂର୍ବରୁ ଯେଉଁମାନେ ମେୟର ହେଇଥିବେ, ସମସ୍ତେ ୱାନ୍ ଟୁ ୱାନ୍ ଆଲୋଚନା କରିଥାନ୍ତୁ କି ନ କରିଥାନ୍ତୁ, ସୁଲୋଚନା ମ୍ୟାଡ଼ାମ୍ ସେ ଦୁଃଖଟା ବୁଝିପାରୁଥିବେ।
ଦେଖନ୍ତୁ, ମୁଁ ଜଣେ ମହିଳା ଆଉ ସାମ୍ବାଦିକତା ରହିଛି, ଦୁଇଟା ମୋ ପାଖରେ ପ୍ଲସ୍ ପଏଣ୍ଟ ଅଛି। ଗୋଟେ ହେଉଛି ପ୍ଲସ୍ ପଏଣ୍ଟ ଇଏ ଯେ ମହିଳା ହିସାବରେ ଗୋଟେ ମହିଳା, ଗୋଟେ ପୁରୁଷ ପାଖରେ ଯେଉଁ କ୍ୱାଲିଟି ଥିବ ଗୋଟେ ମହିଳା ପାଖରେ ଥିବ, କିନ୍ତୁ ମହିଳା ପାଖରେ ଆଉ ଗୋଟେ ଏକ୍ସଟ୍ରା କ୍ୱାଲିଟି ଭଗବାନ ଦେଇଛନ୍ତି କିଛି, ଯେଉଁଟା ହେଉଛି ଯେମିତିକି ଏମ୍ପାଥି ଥିବ ଆଉ ତା ସହିତ କନଭିନ୍ସିଂ ପାୱାର ରହିଛି। ସାମ୍ବାଦିକତା କ୍ଷେତ୍ରରେ ମୁଁ ଦେଖିଛି ଲୋକମାନଙ୍କର ଅସୁବିଧାଟା ମୋତେ ଦେଖାଯାଇଛି, ଲୋକମାନେ କ'ଣ କ'ଣ ଚାହାନ୍ତି, କେମିତି ଗୋଟେ ଭଲ ଲାଇଫ୍ ଲିଡ଼୍ କରିବାକୁ ହେଲେ କ'ଣ ଦରକାର, ଗୋଟେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରୁ ଗୋଟେ ଲୋକ କ'ଣ ଚାହେଁ, ଏସବୁ ଜିନିଷ ଆମେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ମୁଁ ଯେତେବେଳେ ରାସ୍ତାରେ ଯାଏ, ମୋତେ ଆଗ ଅଳିଆ ଦେଖାଯାଏ।
ମ୍ୟାମ୍, ଲୋକ କହୁଛନ୍ତି ଆମେ ସ୍ମାର୍ଟ ସିଟିରେ ରହୁଛୁ, କିନ୍ତୁ ସିଟିଟି ସ୍ମାର୍ଟ ନୁହେଁ ଅନେକାଂଶରେ। ଯେମିତିକି ଆଜି ମୋତେ ଟିମ୍ ଆଣିବାକୁ ଯେତେବେଳେ ମୋ ଘରକୁ ଗଲା, ସେତେବେଳେ ସେମାନେ ଗୋଟେ ରାସ୍ତାରେ ଛିଡ଼ା ହେଇଥିଲେ, ମୁଁ ମ୍ୟାପ୍ ବି ପଠାଇଥିଲି। ସେ ମୋତେ ହଠାତ୍ ଫୋନ୍ କରି କହିଲେ କି ଆରେ, ଏ ରାସ୍ତା ତ ଖରାପ ଅଛି, ଆମେ କେଉଁ ପଟେ ଯିବୁ? ମୁଁ ଅଫିସ୍ ଗଲାବେଳେ ବି ଦେଖୁଛି ଯେ ମୋତେ ବି ପୁରା ଏକଦମ ସାବଧାନ ହେଇ ଯିବାକୁ ପଡ଼ୁଛି। କ'ଣ କ'ଣ ହେଇଛି ଭୁବନେଶ୍ୱର ରାସ୍ତା ସାରା ଏଇ ଅବସ୍ଥା? ଲୋକ ଯୁଆଡ଼େ ଯାଉଛନ୍ତି ସିଆଡ଼େ କମ୍ପ୍ଲେନ୍ କରୁଛନ୍ତି। କ'ଣ କରିଦେଲେ ରାସ୍ତାକୁ?
ପ୍ରଥମ କଥା, ଲୋକମାନଙ୍କର ଯେଉଁ ଚିନ୍ତାଧାରା ଯେ ଭୁବନେଶ୍ୱରଟା ଗୋଟେ ସ୍ମାର୍ଟ ସିଟି, ଆକ୍ଚୁଆଲି ଭୁବନେଶ୍ୱରଟା ପୁରା ଭୁବନେଶ୍ୱର not a smart city। କାରଣ ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରୋଜେକ୍ଟ ଭୁବନେଶ୍ୱରରେ ଅଛି ଆଉ ସେ ପ୍ରୋଜେକ୍ଟ ହେଉଛି ବାଣୀବିହାର ପାଖରୁ ଶିଶୁ ଭବନ ଛକ। ସେଇଟା ଗୋଟେ ପ୍ରୋଜେକ୍ଟ ହିସାବରେ ଗୋଟେ SPV ମୋଡ଼ରେ ନିଆଯାଇଥିଲା। ଆଉ ଆପଣ ଦେଖନ୍ତୁ, ସେଇ ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ଗୋଟେ ଜିନିଷ କରିବାର ଥିଲା, ତ ସେ ଜିନିଷ ଗୁଡ଼ିକ ହେଇଛି ସେଇଠି। ସ୍ମାର୍ଟ ସିଟିର ଯେଉଁ 100ଟା ସ୍ମାର୍ଟ ସିଟି ଯେଉଁ କରାଯାଇଥିଲା, ସେଥିରେ ଭୁବନେଶ୍ୱର ହିଁ ବେଶୀ ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିପାରିଛି, ସେଥିପାଇଁ ଆମେ ଗର୍ବିତ। କିନ୍ତୁ ଭୁବନେଶ୍ୱରକୁ ଲୋକମାନେ ଜାଣିବା ଦରକାର ଯେ ଭୁବନେଶ୍ୱର ହେଉଛି ଏମିତି ଏକ ସିଟି, ଯେଉଁ ସିଟିରେ ଯଦି ଆପଣ ଡିଭାଇଡ଼ କରିଦେବେ, ଗୋଟେ ପୁରୁଣା ଭୁବନେଶ୍ୱର, ଗୋଟେ ନୂଆ ଭୁବନେଶ୍ୱର, ଗୋଟେ ମଡ଼ର୍ଣ୍ଣ ଭୁବନେଶ୍ୱର, ଗୋଟେ ଯେଉଁଟା ଖାରବେଳଙ୍କର ଭୁବନେଶ୍ୱର, ଲିଙ୍ଗରାଜ ମନ୍ଦିରକୁ ନେଇକି ଏମିତି ନେଇକି କିଛି ଗାଁ ରହିଛି, ସେଇଟା ହେଉଛି ଗୋଟେ ପୁରୁଣା ଭୁବନେଶ୍ୱର। ନୂଆ ଭୁବନେଶ୍ୱର ଆପଣ ଦେଖନ୍ତୁ, ଆସେମ୍ବଲି ଠାରୁ ଆରମ୍ଭ କରିକି ଯାଇଛି। ଏଇଟା ମଧ୍ୟ it was the first planned city, ଯେଉଁ ପ୍ଲାନ୍ ସିଟିରେ ଆପଣ ଦେଖନ୍ତୁ ୟୁନିଟ୍ 1ରୁ ୟୁନିଟ୍ 6 ହେଇଥିଲା, ଯେଉଁଟା ଆସେମ୍ବଲି ହେଇଥିଲା, 40,000 ଲୋକଙ୍କ ପାଇଁ ଏଇଟା ପ୍ଲାନ୍ ହେଇଥିଲା।
ପ୍ଲାନ୍ ସିଟିରେ ବହୁତ କିଛି ଅନପ୍ଲାନ୍ଡ ହେଉଛି।
କିନ୍ତୁ ଏଇଟା
ମାନେ ଯେମିତିକି ଆମେ କହୁଛେ ଯେ ଭୁବନେଶ୍ୱର ଏତିକି ପପୁଲେସନ୍ ବଢ଼ିଲାଣି, ଏଇଠି କ୍ରାଉଡ୍ ବଢ଼ିଲାଣି, ଏଇଠି ଟ୍ରାଫିକ୍ ଏତେ, ତ ବହୁତ ଜିନିଷ ଅନପ୍ଲାନ୍ଡ କି ଯୋଉଥିପାଇଁ କି ଏତେ ପ୍ରୋବ୍ଲେମ୍ ହେଉଛି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, 40,000 ଲୋକଙ୍କ ପାଇଁ ତିଆରି ହେଇଥିବା ସହର ଆଜି ପାଖାପାଖି 15 ଲକ୍ଷ ଲୋକ, 67 ୱାର୍ଡ଼, ଏବେ ପୁଣି ଆହୁରି ବଢ଼ିବାକୁ ଯାଉଛି। ଆପଣ ଦେଖନ୍ତୁ, 186 ସ୍କୋୟାର କିଲୋମିଟର ହେଉଛି ଏହାର ପରିଧି। ଆପଣ ଯଦି ଦେଖିବେ, ଗାଁ ଗୁଡ଼ାକ ସବୁ ମର୍ଜ କଲା, ପଞ୍ଚାୟତ ସବୁ ମର୍ଜ କଲା। ତେଣୁ ପଞ୍ଚାୟତ ଗାଁର ଷ୍ଟାଣ୍ଡାର୍ଡ଼ ଆସିକି ଆପଣଙ୍କ ସହିତ ମିଶିବ ଯେତେବେଳେ, ସିଏ ଡେଫିନେଟଲି କମ୍ପେୟାର କରିବେ। ଆପଣ ଯଦି ଦେଖିବେ, 415 ବସ୍ତି ଗୋଟେ ସହରରେ, ସେ ସହରକୁ ଆପଣ ଯେତେବେଳେ କମ୍ପେୟାର କରିବେ, ଯେଉଁଠି ସ୍ମାର୍ଟ ହେଇଛି, ଯେଉଁଠି ସୁନ୍ଦର ହେଇଛି, ରାସ୍ତାଘାଟ ସୁନ୍ଦର ହେଇଛି, ଲାଇଟିଂ ସୁନ୍ଦର ହେଇଛି, ତାର ଲ୍ୟାଣ୍ଡସ୍କେପିଂ ସୁନ୍ଦର ହେଇଛି, ସିଏ ତ ଡେଫିନେଟଲି କମ୍ପେୟାର କରିବେ ତାଙ୍କ ବସ୍ତି ସାଙ୍ଗରେ।
କିନ୍ତୁ ଯେମିତିକି ଶହୀଦ ନଗର ହେଲା, ସତ୍ୟନଗର ହେଲା, ଅଶୋକ ନଗର ହେଲା, ଖାରବେଳ ନଗର ହେଲା, ଏସବୁ ରେସିଡେନ୍ସିଆଲ ଏରିଆ। ସେ ଜାଗାକୁ କମର୍ସିଆଲ କରାଯିବା, ସେଠି ଭିଡ଼ ବଢ଼ିବ, ସପ୍ ବଢ଼ୁଛି। ଏମିତିକି ଶୁଣାଯାଏ କି ସେଥିପାଇଁ କି ପଇସା ବି ନିଏନି ବିଏମସି।
ସେଇଟା ହେଉଛି ପୂର୍ବରୁ ପ୍ଲାନିଂ ଥିଲା ବିଡିଏ ଅଣ୍ଡରରେ, ବିଏମ୍ସିର କୌଣସି ନେନାଦେନା ନଥିଲା। ଯେତେବେଳେ ବିଏମ୍ସି ପାଖକୁ ଆସିଲା ଯେଉଁ ପ୍ଲାନ୍ ଆପ୍ରୁଭାଲ୍, ସେଥିରେ ମଧ୍ୟ ଏବେ ମଧ୍ୟ କିଛି ବିଲ୍ଡିଂକୁ ବିଡିଏ ପ୍ଲାନ୍ ଆପ୍ରୁଭାଲ୍ ଦେଉଛି। କିନ୍ତୁ ସେଇ ଯେଉଁ ଜାଗାରେ ହେଉଛି, ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ବଡ଼ ବଡ଼ ବିଲ୍ଡିଂ ହେଉଛି ପଞ୍ଚାୟତ, ପୁରା ଭୁବନେଶ୍ୱରକୁ ଲାଗିକି ହେଉଛି। ସେଠି ସେମାନେ କ'ଣ କରୁଛନ୍ତି, ସୁବିଧାରେ ପ୍ଲାନ୍ ଆପ୍ରୁଭାଲ୍ ପାଇଯାଉଛନ୍ତି। ତାଙ୍କ ପାଇଁ ଏତେ ରେଷ୍ଟ୍ରିକ୍ସନ୍ ରହୁନି। ଏତିକି ଲୋକ ଯିଏ ରହିବେ ଗୋଟେ ଆପାର୍ଟମେଣ୍ଟରେ, ଗୋଟେ ବଡ଼ ଆପାର୍ଟମେଣ୍ଟରେ, ସେ ଲୋକଙ୍କର ଡ୍ରେନ୍ ୱାଟରଟା ଯିବ କୁଆଡ଼େ? ସେଥିପାଇଁ ଡିସ୍ପୋଜାଲ୍ ପଏଣ୍ଟ ଅଛି ତ? ସେଥିପାଇଁ ରାସ୍ତା ଅଛି ତ? ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ରାସ୍ତା ଚଉଡ଼ା ହେଇଛି ତ? ଏସବୁ ଜିନିଷକୁ ଆମକୁ ଚିନ୍ତା କରିବା କଥା।
ସେ ସମନ୍ୱୟ କିଏ ରଖିବ?
ସେ ସମନ୍ୱୟର ଅଭାବ ରହୁଛି, କାରଣ ସ୍ମାର୍ଟ ସିଟି ଆଉ ବିଏମ୍ସି ଭିତରେ ମଧ୍ୟ ସମନ୍ୱୟର ଅଭାବ। କାରଣ ସ୍ମାର୍ଟ ସିଟି ହେଉଛି ଅଲଗା, ବିଏମ୍ସି ହେଉଛି ଅଲଗା। ଇଭେନ୍ ବିଏମ୍ସିର ମେୟର ମଧ୍ୟ ସ୍ମାର୍ଟ ସିଟିର ମେମ୍ବର ନୁହନ୍ତି।
ବିଏମସି ଭିତରେ ବି ସମନ୍ୱୟ ନାହିଁ। ଆମେ ବହୁତ ସମୟରେ ଅଭିଯୋଗ ଶୁଣିଲୁ, ଗଣ୍ଡଗୋଳ ପୁରା ସିଧା ବାହାରେ ପଡ଼ିଲା।
ସମସ୍ତଙ୍କର ଏକମତ ହବ ସବୁ କଥାରେ, ଏମିତି ବିଲକୁଲ ନୁହଁ। ଆପଣ ଯଦି ଭାବୁଛନ୍ତି, ସେଇଟା ଭୁଲ ଭାବୁଛନ୍ତି।
ମନାନ୍ତର ନ ହେବା ଦରକାର, କାହିଁକିନା ମିଡିଆକୁ କଥା ଆସୁଛି।
ମୁଁ ଆଜ୍ଞା ମିଡ଼ିଆରୁ ଆସିଛି, ମୁଁ ଜାଣିଛି ମିଡ଼ିଆର କ'ଣ କାମ। କିନ୍ତୁ ମିଡ଼ିଆ କ'ଣ ସବୁବେଳେ ତା କାମ କରୁଛି? ମିଡ଼ିଆ ଇଣ୍ଟେନ୍ସନାଲି କିଛି ଜିନିଷକୁ ରିପ୍ରେଜେଣ୍ଟ କରେ। ସେ ଯେଉଁଟା ଚାହିଁବେ ରିପ୍ରେଜେଣ୍ଟ କରିବା ପାଇଁ, ତାକୁ ସେ ବୁଲେଇ ବାଙ୍କେଇକି ସେମିତି ରିପ୍ରେଜେଣ୍ଟ କରିବେ। କିନ୍ତୁ ମୁଁ କହୁଛି ଯେ ମୋର 67 କର୍ପୋରେଟର ୟେସ୍, ଆଗରୁ ଯେତେ ନଥିଲା, ବର୍ତ୍ତମାନ ତ ବେଶୀ ହେଉଛି।
ମିଡିଆ ତାହେଲେ ବୁଲେଇ ବଙ୍କେଇ ରିପ୍ରେଜେଣ୍ଟ କରେ?
କାରଣ ଧୀରେ ଧୀରେ ଆପଣ ଦେଖନ୍ତୁ, ମିଡ଼ିଆର ଅନେକ ସେଲ୍ଫ ଇଣ୍ଟରେଷ୍ଟ ରହୁଛି। କିନ୍ତୁ ମୁଁ କହିବି, ମୁଁ ଯେହେତୁ ସାମ୍ବାଦିକତାରୁ ଆସିଛି, ମୁଁ ଜାଣିଛି ସେ ପବିତ୍ର ପ୍ରଫେସନ୍। ଇଏ ପ୍ରଫେସନ୍ ଯିଏ କରନ୍ତି, ସେ ଦୁନିଆର ସବୁ ଜିନିଷକୁ ଛାଡ଼ିକି ଏଠିକି ଆସିଥାନ୍ତି।
ମିସ୍ କରୁଛନ୍ତି?
ମୁଁ ବହୁତ ମିସ୍ କରେ, କାରଣ ଯିଏ ଥରେ ସାମ୍ବାଦିକ ହେଇଛି, ସେ ଜୀବନ ସାରା ସାମ୍ବାଦିକ ରହିବ।
ମ୍ୟାଡ଼ାମ୍, ସରକାର ବଦଳିଲା ପରେ ଇମ୍ପାକ୍ଟ ଫିଲ୍ କରିଛନ୍ତି?
ଦେଖନ୍ତୁ, ମୁଁ ବିଶେଷ ଭାବରେ କରିନି ଏଇଥିପାଇଁ, କାରଣ ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲି, ମୁଁ ଅପୋଜିସନ୍ ପାର୍ଟିରୁ କରିଥିଲି, ଆପଣମାନେ ଜାଣିଥିବେ। ତେଣୁ ମୁଁ ଅପୋଜିସନକୁ ବିଲକୁଲ ଡରେନି।
କିନ୍ତୁ ବିରୋଧୀ ଦଳରେ ରହିକି କାମ କରିବା ସଂଘର୍ଷପୂର୍ଣ୍ଣ?
Yes, challenging. ଆଉ ମୁଁ ସବୁବେଳେ ଚ୍ୟାଲେଞ୍ଜକୁ ଅପରଚ୍ୟୁନିଟିରେ ପରିଣତ କରିବା ପାଇଁ ଚେଷ୍ଟା କରେ, ଆଉ ମୋତେ ଚ୍ୟାଲେଞ୍ଜ ଭଲ ଲାଗେ।
କଂଗ୍ରେସର ଆପଣ ତୁଣ୍ଡ ଥିଲେ। ଟିଭି ଖୋଲିଲେ ପ୍ରେସମିଟ୍ରେ ଆମେ ସୁଲୋଚନା ଦାସକୁ ଦେଖୁଥିଲୁ। ଅନେକ ବାର ମୁଁ ଡିବେଟ୍ କରିଛି ଆପଣଙ୍କ ସହିତ। ହଠାତ୍ ଆପଣ ବିଜେଡ଼ିକୁ ଆସିଲେ, କ'ଣ ପାଇଁ? Power transition?
ବିଲକୁଲ ନୁହେଁ। ପାୱାର ଯଦି ମୁଁ ଆସିଥାନ୍ତି, ମୁଁ ବହୁତ ଆଗରୁ ବିଜେଡ଼ି ଜଏନ୍ କରିଥାନ୍ତି, ଆପଣମାନେ ଜାଣିଛନ୍ତି। କିନ୍ତୁ ମୁଁ ବିଲକୁଲ ଆସିନଥିଲା। ମୁଁ ନିଜେ ଡେଲିଭରେଟଲି କଂଗ୍ରେସକୁ ଜଏନ୍ କରିଥିଲି। କଂଗ୍ରେସକୁ ମୁଁ ଭଲ ପାଉଥିଲି। ତାଙ୍କର ଦଳୀୟ କନ୍ଦଳ ଏତେ ରହିଛି, ଜଣେ କାହାକୁ ନେତା ବୋଲି ସେ ମାନିଲେନି। କିନ୍ତୁ ଏଇଠି ମୁଁ ବିଜୁ ଜନତା ଦଳରେ ଦେଖିଲି ଯେ ଜଣେ ନେତାକୁ ସେମାନେ ମାନୁଛନ୍ତି। What ever May ବି, ଗୋଟେ ଦଳରେ ଜଣେ ନେତାକୁ ସମ୍ମାନ ଦିଆଯାଏ, ଆଉ ସେ ନେତା ହେଉଛନ୍ତି ସର୍ବୋଚ୍ଚ ନେତା।
ଏବେ ବି ନେତା ନବୀନ ପଟ୍ଟନାୟକ?
ୟେସ୍, ନବୀନ ପଟ୍ଟନାୟକକୁ ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଖାଲି ନୁହନ୍ତି, ଦଳକୁ ଯିଏ ବି ଭଲ ପାଏ, ସେ ନବୀନ ପଟ୍ଟନାୟକକୁ ଭଲ ପାଏ। ନବୀନ ପଟ୍ଟନାୟକଙ୍କ
ଅନେକ ବରିଷ୍ଠ ଅଭିଜ୍ଞ ଇଏ ଅଭିଯୋଗ କାହିଁକି ଆଣିକି ଛାଡ଼ୁଛନ୍ତି ଯେ ନେତାଙ୍କ ପାଖକୁ ଦିଆଯିବାକୁ ଯାଉନି ଆଉ ପାୱାର ସେଣ୍ଟର ତାଙ୍କ ପାଖରେ ନାହିଁ, ଆଉ କାହା ହାତରେ ଅଛି?
ଦେଖନ୍ତୁ, ଭୁଲ କଥା ଯିଏ କହୁଛନ୍ତି ସେ ଭୁଲ କଥା କହୁଛନ୍ତି। ଯେତେବେଳେ ବି ଆପଣ ଚାହିଁବେ ନବୀନ ବାବୁଙ୍କ ପାଖକୁ ଯାଇପାରିବେ। ୟେସ୍, ତାଙ୍କ ଦେହ ଯେତେବେଳେ ଖରାପ ଥିଲା ସେତେବେଳେ କିଛି, ଦେଖନ୍ତୁ, ଆମ ଘରେ ଆମ ବାପାଙ୍କ ଦେହ ଯେତେବେଳେ ଖରାପ ହେଉଛି କି କ'ଣ ହେଉଛି, ଆମେ ମଧ୍ୟ କିଛି ଜିନିଷ ତାଙ୍କୁ ରେଷ୍ଟ ଦେବା ପାଇଁ ଆମେ ମାନୁଛନ୍ତି। ଦଳ ଭିତରେ ନେତା ରହିବେ, ଯେହେତୁ ସେମାନେ ସବୁ ଲୋକ ପ୍ରତିନିଧି, ସେମାନେ ବହୁ ଜିନିଷ ଜାଣିଛନ୍ତି। ତେଣୁ ଗୋଟେ ଗୋଟେ ଟପିକ୍ରେ ସମସ୍ତେ ଏକମତ ହେବେ ଏମିତି ନାହିଁ। ତେଣୁ ଅନେକ ଲୋକ ତାଙ୍କର ସ୍ୱାଧୀନ ମତ।
ସୁଜାତା ପାଣ୍ଡିଆନଙ୍କ ଉପରେ କ'ଣ ମତ?
ୟେସ୍, ଆଉ ସେ ଜଣେ ପ୍ରଶାସନିକ ଅଧିକାରୀ ଥିଲେ ଆଉ କେନ୍ଦ୍ରାପଡ଼ାର ଝିଅ, ଗ୍ରାସରୁଟ୍ ଲେବୁଲରୁ ସେ ସବୁ ଜିନିଷ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଆଜି ଆସିଛନ୍ତି, ଆମ ଦଳ ଜଏନ୍ କରିଛନ୍ତି, ଆମ ପାଇଁ ଗୋଟେ ବହୁତ ଖୁସି ଖବର।
କିଏ କିଏ କହୁଛନ୍ତି ଯେ ନେତାମାନେ ନିଜେ ନିଜେ ଡିସାଇଡ୍ କରୁଛନ୍ତି କି ନବୀନ ପଟ୍ଟନାୟକ ଡାକିଥିଲେ ଆମେ ଯାଇଥାନ୍ତୁ, ଯେମିତି ବିଧାୟକଙ୍କର ମତ ଆସିଲା, ସୁଜାତା ଆସିଲେ ଯଦି ନବୀନ କହିଥାନ୍ତେ ଉଠାଇଥାନ୍ତେ। ତାର ଅର୍ଥ ନେତାମାନେ ଇଏ ମେସେଜ ଦେଉଛନ୍ତି କି ଯେ ବିଜେଡ଼ି ଭିତରେ ଦୁଇଟି ଦଳ, ଦୁଇଟି ଗୋଷ୍ଠୀ, ଗୋଟିଏ ନବୀନ ପଟ୍ଟନାୟକଙ୍କର ଆଉ ଗୋଟେ ମ୍ୟାଡ଼ାମ ପାଣ୍ଡିଆନଙ୍କର କିମ୍ବା ପରୋକ୍ଷରେ ପାଣ୍ଡିଆନଙ୍କର।
ମୋର ଇଚ୍ଛା ହେଲା, ମୁଁ ଗଲି ଦେଖିବା ପାଇଁ। ସେ ଜଣେ ସାଧାରଣ କର୍ମୀ ଭାବରେ ଜଏନ୍ କରିଛନ୍ତି, ଜଣେ ନୂଆ ଆମ ଦଳରେ ଇଣ୍ଡକ୍ଟ ହେଇଛନ୍ତି। ତେଣୁ ମୋତେ ଯଦି ଶ୍ରଦ୍ଧା ଲାଗିଲା, ମୁଁ ଯିବି, ମୁଁ ଦେଖା କରିବି।
ଆଚ୍ଛା, ବିରୋଧୀ ଦଳରେ ଏ ଥିଲାବେଳେ ସୁବିଧା କ'ଣ ହୁଏ, ଏବେ ଅଛନ୍ତି ବି, ଅସୁବିଧା କ'ଣ ହୁଏ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ମୁଁ ବିରୋଧୀ ଦଳରେ ଅଛି ବୋଲି ମୋତେ ବେଶୀ କିଛି ଲାଗିନି ଏଠି, ସେ ଯେଉଁ ଫିଲ୍ କରିନି।
ସେ exercise କରିକି ଆସିଛନ୍ତି।
ବିଏମସି ଭିତରେ କେହି ଇଣ୍ଟରଫିୟର କରିନାହାନ୍ତି। ମୋତେ ସେମିତି କେବେ ଫିଲ୍ ହେଇନି କି ମୋ
Government କେବେ interfere କରେନି।
ମୋ କାମ ଭିତରେ କିଏ ଇଣ୍ଟରଫିୟର କରିବ। ଆଉ ମୋ କାମ ଭିତରେ କିଏ ଇଣ୍ଟରଫିୟର କଲେ ମୁଁ ବିଲକୁଲ ଛାଡ଼ିବିନି, କାରଣ ମୋତେ ଲୋକ ଏଠି ଆଶୀର୍ବାଦ କରିକି ପଠେଇଛନ୍ତି।
ବିଜେପି government interfere
ମୋର ଦାୟିତ୍ୱ ଯେ ଆମେ ସେମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ତାର ଅର୍ଥ ବିଜେପି ସରକାର ଅସୁବିଧା କିଛି କରୁନାହାନ୍ତି, ତାଳମେଳରେ ଚାଲିଛି।
ବେଶୀ କରିନାହାନ୍ତି, କିନ୍ତୁ ଗୋଟେ ଗୋଟେ ଜିନିଷ ମୁଁ ମଧ୍ୟ ବିରୋଧ କରେ, ଯେଉଁଟାକି ଆମର କଚା ପକା ରୋଡ଼ରେ ଯେହେତୁ ପୂର୍ବ ସରକାର ଆମକୁ ଦେଇଥିଲେ ଗୋଟେ ଯେତେ କଚା ରୋଡ଼ ରହିଛି ଭୁବନେଶ୍ୱରରେ, କାରଣ ପଞ୍ଚାୟତ ଗୁଡ଼ା ମର୍ଜ କରିଥିଲା, କଚା ରୋଡ଼ ଗୁଡ଼ିକ କାମ କରାଯିବ। ଯେହେତୁ ସରକାର ଚେଞ୍ଜ ହେଇଗଲା, ତାପରେ ଯେଉଁ ବିଲ୍ ହେବା କଥା ତାର, ସେଇଟା ଗଭର୍ଣ୍ଣମେଣ୍ଟ ଆଉ ସାଙ୍କସନ୍ କଲାନି। ଆଉ ଗଭର୍ଣ୍ଣମେଣ୍ଟ ଆସୁ ଆସୁ ଆମର ମୁକ୍ତା ଯୋଜନାଟାକୁ ବନ୍ଦ କରିଦେଲା, ଯେଉଁଟା ଆର୍ଲିୟର ଗଭର୍ଣ୍ଣମେଣ୍ଟର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଆମକୁ ସେମାନେ କମ୍ପେନସେଟ୍ କଲେ। ଆମେ ଡ୍ରେନ୍ର, ଯେହେତୁ ୱାଟର ଲଗିଂ ଗୋଟେ ବଡ଼ ପ୍ରୋବ୍ଲେମ୍ ଭୁବନେଶ୍ୱରରେ, ଆପଣ ଜାଣିଛନ୍ତି।
ଏବେ ବି ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଇସ୍କନ ଫ୍ରଣ୍ଟ କଥା କୁହନ୍ତୁ, ଭାସୁଛି।
ଆମର ଆକ୍ଚୁଆଲି ମେଜର ଡ୍ରେନ୍ ଯେଉଁଗୁଡ଼ିକ ରହିଛି, ସେଗୁଡ଼ା ନ୍ୟାଚୁରାଲ ଡ୍ରେନ୍ ଥିଲା। ଏବେ ସେଗୁଡ଼ିକ ସବୁ ସ୍କୁଇଜ୍ ହେଇଯାଇଛି, ତାକୁ ଲୋକ ସବୁ ମାଡ଼ି ବସିଛନ୍ତି କାଳକ୍ରମେ।
ମ୍ୟାଡ଼ାମ୍, ଯେମିତିକି ମେୟରଙ୍କର ଇଣ୍ଟରଭ୍ୟୁ କରିବାକୁ ଆସୁଛି ଶୁଣିକି ମୋର ପଡ଼ୋଶୀ କହିଲେ କି ଟିକେ ନିହାତି ପଚାରିଥିବୁ, ଏ ଯେଉଁ ଭଲ ଭଲ ରାସ୍ତା ଗୁଡ଼ା ଆମର ଏମିତି କରିଦେଲେ ସ୍ୱେରେଜ କରି କରିକି, କୋଉଠି କୋଉଠି ଅଭିଯୋଗ ଆସୁଛି ଯେ ସବୁ କାମ ସରିବ, ତାପରେ କୁଆଡ଼େ ଯାଇକି ରୋଡ଼ ହେବ। କ'ଣ ସେ ପର୍ଯ୍ୟନ୍ତ ଆମେ ଏଇ ରୋଡ଼ରେ ଯିବା ଆସିବା କରିବୁ, ଏମିତି ବିପଜ୍ଜନକ ରୋଡ଼ରେ?
ଅସୁବିଧାଟା ସେ ଫେସ୍ କରୁଛନ୍ତି, ସେଥିପାଇଁ ସେ କହିଛନ୍ତି। କାରଣ ରୋଡ଼ ଆମେ କରିଦେଇ ଯାଉଛୁ, ୱାଟକୋ କରୁଛି ସୁରେଜ ଆସିକି ସେ ଖୋଳି ଦେଉଛି। ଖୋଳି ଦେଇକି ତାକୁ ଯେଉଁଭଳି ଭାବରେ ରିପେୟାରିଂ କରିବା କଥା ସେଇଟା କରୁନାହାନ୍ତି। ସେ ଯେଉଁଟାର ପରିଣାମ ହେଉଛି ରାସ୍ତାଘାଟ ସବୁ ଖରାପ ହେଇକି ପଡ଼ୁଛି। ଖୋଳିକି ପଳାଉଛନ୍ତି କଣ୍ଟ୍ରାକ୍ଟର, କାମ କରୁନାହାନ୍ତି, ଧରାଛୁଆଁ ଦେଉନାହାନ୍ତି। ତେଣୁ ଇଏ ଯେଉଁ ସମନ୍ୱୟର ଅଭାବ ରହୁଛି ବିଭାଗ ଗୁଡ଼ିକର, ଯାହାର ପରିଣାମ ସ୍ୱରୂପ ସାଧାରଣ ଲୋକ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏବେ ଆମେ ଡିସିସନ୍ ନେଇଛୁ, ଆମେ ରିପେୟାରିଂ କାମ କରିବୁ, କାରଣ ତାଙ୍କ ରିପେୟାରିଂ ଠିକ୍ ଭାବରେ ହେଇପାରୁନାହିଁ।
ଓକେ, ତ ମ୍ୟାଡ଼ାମ୍ ସୁଲୋଚନା ଦାସଙ୍କ ସହିତ ଆଗକୁ ବି ଆଲୋଚନା ଜାରି ରହିବ। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମ୍ୟାଡ଼ାମ୍, ଯେତେବେଳେ ମୁଁ ଆପଣଙ୍କ ଘରକୁ ଏଣ୍ଟ୍ରି କଲି, ମୋ ନଜରଟି ପଡ଼ିଲା ଏଇ ଜାଗାରେ। କେତେ ସୁନ୍ଦର ସଜେଇଛନ୍ତି ମ୍ୟାଡ଼ାମ୍। ମାନେ ଆପଣ ମେୟର, ମୁଁ ନ୍ୟୁଜ୍ରେ ଦେଖୁଛି ସବୁବେଳେ ବ୍ୟସ୍ତ, ଏଠିକି ଭିଜିଟ୍ରେ ଯାଉଛନ୍ତି, ସେଠି କଥା ହେଉଛନ୍ତି, ଖରା ତରାରେ ବୁଲୁଛନ୍ତି, ତାପରେ ଇଏ ସମୟ କେତେବେଳେ ପାଉଛନ୍ତି?
ଏଇଟା ଗୋଟେ ପ୍ୟାସନ୍। ଯେତେବେଳେ ଟିକେ ଟାଇମ୍ ପାଏ, ତା ଦେହରେ ତାକୁ ସଜାସଜି କରେ। ୟେସ୍, କଲେକ୍ସନ୍ ମୋର ହଜବେଣ୍ଡଙ୍କର ବି ବହୁତ ମତଲବ ପ୍ୟାସନ୍ ଏଗୁଡ଼ାକ ସବୁ କଲେକ୍ଟ କରିବାର। ଆଉ ମୁଁ ମଧ୍ୟ ଯୁଆଡ଼େ ଯାଏ, ମୁଁ ଗୋଟେ ଛୋଟ ମୋଟ ଜିନିଷ, ଏମିତି କିଛି ନାହିଁ ଖାଲି କଷ୍ଟଲି ଜିନିଷ ରଖିବ, ଛୋଟ ଜିନିଷରେ ବି ଘର ସଜାଇ ହେବ। ଏଇଟା ହେଉଛି ମୋ ମତ। କାରଣ ମୁଁ ସେଇମିତିଆ ଛୋଟ କେଉଁଠି ଫୁଲଟେ ପଡ଼ିଲା, କେଉଁଠି ପତ୍ରଟେ ପଡ଼ିଲା, ଶଙ୍ଖଟେ, କେଉଁଠି ଶାମୁକାଟେ।
ମାନେ ଆଜିକାଲି କି ଯେମିତି ଆମେ ପଲିଟିକ୍ସକୁ ଦେଖିଛୁ ମେଲ୍ ଡୋମିନେଟିଂ ବିଭିନ୍ନ କ୍ଷେତ୍ରରେ, ଯଦି କୁହାଯାଉଛି କି ଆମେ ଏତିକି ପରସେଣ୍ଟ ବା ଏତିକି କୋଟା ମହିଳାଙ୍କୁ ଦେଲୁ, କିନ୍ତୁ ତା ଭିତରେ ମାନେ ଆପଣ ନିଜର ଜାଗା ତିଆରି କରିବା, ସେ ପୁଣି ରାଜନୀତିରେ ଚାପ ନାହିଁ?
ନିଶ୍ଚିତ ଭାବରେ ଆପଣ ରାଜନୀତି ଏବେ ମଧ୍ୟ ମେଲ୍ ଡୋମିନେଟେଡ୍ ରହିଛି, କିନ୍ତୁ ମୁଁ ଭାବୁଛି ଖୁବ୍ ଶୀଘ୍ର ସେଇଟା ଦୂର ହେଇଯିବ। 33% ରିଜର୍ଭେସନ୍ ହେଲା ପରେ ଧୀରେ ଧୀରେ ମହିଳାମାନେ ବହୁତ ଆସିଲେଣି, ବହୁତ ନିଜକୁ ଏଷ୍ଟାବ୍ଲିଶ୍ କରୁଛନ୍ତି। ମୁଁ ସବୁଠାରେ କୁହେ ଯେ ହାର୍ଡ଼ୱାର୍କର କୌଣସି ରିପ୍ଲେସମେଣ୍ଟ ନାହିଁ।
ମହିଳା ମେୟର, ପ୍ରଥମ ଇଲେକ୍ଟେଡ୍ ମେୟର ପ୍ରତ୍ୟକ୍ଷ ଭାବେ, ତ ମେୟର ହେଇକି କେତେ ଖୁସି ନା ଚାପ ଅଛି?
ନାଇଁ, ନିଶ୍ଚିତ ଭାବରେ ଖୁସି ଲାଗୁଛି ଏଇଥିପାଇଁ କି ଲୋକଙ୍କର ସେବା କରିବାର ସୁଯୋଗ ମିଳିଛି, ଆଉ that two ଲୋକମାନେ ନିଜେ ଡାଇରେକ୍ଟଲି ଇଲେକ୍ଟ କରିକି ଏଠି ମୋତେ ପଠେଇଛନ୍ତି।
ଆପଣ ଯାହା କରିପାରିବା କଥା, ଜଣେ ମେୟର ଯାହା କରିପାରିବା କଥା, ସେ ଟାର୍ଗେଟ ଆପଣ ଆଚିଭ୍ କଲେଣି?
ୟେସ୍, ଏଇ 4 ବର୍ଷ ଭିତରେ ମୋତେ ଏତିକି ସାଟିସ୍ଫ୍ୟାକ୍ସନ୍, ହୁଏତ ମୁଁ 100% କାମ ଲୋକମାନଙ୍କର ଏକଦମ ଭୁବନେଶ୍ୱରକୁ ଚକାଚକ କରିଦେଇ ପାରିନି, ବଟ୍ ଯେତିକି ହେଇଛି, ବହୁତ କାମ ହେଇଛି। ତ ସବୁଠାରୁ ବଡ଼ ଆଚିଭମେଣ୍ଟ ହେଉଛି ଗରିବ ଲୋକଙ୍କ କାମ ଯେତେବେଳେ ଆମେ କରିପାରୁଛୁ।
ବିଏମସିର କୋଉ କାମଟା ସୁଲୋଚନା ଦାସଙ୍କର ମନେ ରହିବ ସବୁବେଳେ?
ଯେତେବେଳେ ଆମେ ପଟ୍ଟାଟିଏ ବଣ୍ଟନ କରୁଥିଲୁ ସାଧାରଣ ଗୋଟେ ବସ୍ତିରେ ରହୁଥିବା ଲୋକକୁ, LRC, land right certificate, ସିଏ ସେତେବେଳେ ଯେଉଁ ଖୁସି ହେଉଥିଲା, ସେ ଖୁସିକୁ ମୁଁ କେବେ ମଧ୍ୟ ପଇସାରେ ମାପି ପାରିବିନି। ଯେତେବେଳେ ଗୋଟେ ଜରୁରତ ଲୋକକୁ ଆମେ ଠିକ୍ ସମୟରେ ଭତ୍ତା ଆଉ ତାର ରେସନ ଦେଇପାରୁଛୁ, ଆଉ ତା ସହିତ ଆମେ ସବୁଠାରୁ ବଡ଼ ଜିନିଷ ହେଉଛି ସାନିଟେସନ୍, ଯେଉଁଟା ଆମର ସବୁବେଳେ ହେଡ଼େକ୍ ଥାଏ। ଆମେ ଏନ୍ଜିଟିର ନିର୍ଦ୍ଦେଶ ମାନିକି ଲିଗାସି ୱେଷ୍ଟ ତିଆରି କରୁନାହୁଁ।
ଆଉ ପ୍ରଥମ ଥର ଏମିତି ଗୀତ ବାଜିଲା ଯେତେବେଳେ ଆମେ ଶୁଣିଲୁ ଯେ ଶୁଖିଲା ଓ ଓଦା ଅଳିଆକୁ କେମିତି ଅଲଗା ଅଲଗା କରିକି ରଖାଯିବ ଆୱାରନେସ୍ ପାଇଁ। କିନ୍ତୁ ମ୍ୟାଡ଼ାମ, ଆ ଭିତରେ ଅପବାଦ ବି ମୁଣ୍ଡେଇଛନ୍ତି। ଯେତେବେଳେ ଛୋଟ ପିଲାଟିଏ ଭାସିଗଲା, ଏବେ ନିକଟରେ ବାଣୀବିହାରରେ ଜଣେ ଯୁବକ ଭାସିଗଲେ, ଗୋଟେ ମା ହିସାବରେ କେମିତି ଲାଗେ?
ବହୁତ ଦୁଃଖ ଲାଗେ। ଆପଣ ବିଶ୍ୱାସ କରିବେନି, ସେଥିରେ ଆମର କିଛି ମଧ୍ୟ ଭୁଲ ନଥିଲା। ଆପଣ ଯଦି ଦେଖିବେ, ରେଲୱେର କାମ ଚାଲିଥିଲା, ଯେଉଁ ପିଲାଟି ଯେଉଁ ଭାସି ଯାଇଥିଲା, ସେଦିନ ମୋତେ ଲାଗୁଥିଲା ମୁଁ ପୁରା ଜୋର ଜୋରରେ କାନ୍ଦିବି ବୋଲି, କିନ୍ତୁ ଆମେ ପୁରା ନାଚାର ଥିଲୁ, କିଛି କରିପାରିନଥିଲୁ। ସେ ପିଲାଟି ଖେଳୁ ଖେଳୁ ପାଣି ଆସିଥିଲା। ଆପଣ ଦେଖିଛନ୍ତି ଏଠି ଡ୍ରେନ୍ରେ ଯେଉଁଭଳି ଭାବରେ ଫ୍ଲୋ ଆସେ, ସିଏ ଭସେଇ ନେଇଥିଲା ଆଉ ସେ ଡେଡ଼୍ ବଡ଼ି ତାର ମିଳିଥିଲା। ଆଉ ଏଇଠି ବି ଯେଉଁ ବାଣୀବିହାର ପାଖରେ ହେଲା, ଆମେ ଚାରିଆଡ଼େ କର୍ଡନ କରାହେଇଛି, ସେଇଟା ବିଡିଏ ଟେକଅପ୍ କରିଛି ଲେକ୍ ଜୋନ୍ରେ, ଲେନ୍ ନମ୍ବର ଆମର ଯେଉଁ ଲେକ୍ ଏଇ ଯେଉଁ ଡ୍ରେନ୍ ନମ୍ବର 4କୁ। ସେଠିକି ଆପଣ ଯଦି ଲ ୟୁନିଭର୍ସିଟି ଭିତରେ ପଶିକି ଆସିବେ ବି ପାଖାପାଖି 1 କିଲୋମିଟର ଆପଣ ଚାଲିକି ଯିବେ, କାଦୁଅ ପଚପଚ। ତା ଭିତରେ ଜଣେ ଯଦି ଆସିକି ଡ୍ରେନ୍ରୁ ପ୍ଲାଷ୍ଟିକ୍ ବଟଲ୍ କାଢ଼ିବ, ସିଏ ତ ପଡ଼ିଯିବାର ବହୁତ ଚାନ୍ସ ସେଠି ଥିଲା।
ମ୍ୟାଡ଼ାମ୍, ଇଏ ରୁମ୍କୁ ଏଣ୍ଟ୍ରି କଲାବେଳକୁ ମୋତେ ଲାଗୁଛି କି ହଁ, କାହିଁକିନା ଆପଣ ଜର୍ଣ୍ଣାଲିଷ୍ଟ ଥିଲେ, ଏତେ ସାରା ବୁକ୍, ମାନେ ଯେମିତିକି ଆମର ସାମ୍ବାଦିକମାନେ କୁହନ୍ତି ଯେ ପଢ଼ାପଢ଼ି ନ କଲେ ତମେ ଯୋଗ୍ୟ ସାମ୍ବାଦିକ ହେଇପାରିବନି, ଇଏ ତାର ପ୍ରମାଣ।
ପ୍ରଥମ କଥା ତ ହେଉଛି ସାମ୍ବାଦିକ ଫ୍ୟାମିଲିରୁ ଆସିଛି, ଆଉ ନିଜକୁ ତ ଏବେ ପଢ଼ିବା ପାଇଁ ଟାଇମ୍ ହିଁ ମିଳୁନି। ଫ୍ରାଙ୍କଲି ସ୍ପିକିଂ, ଜମା ସମୟ ନାହିଁ। କେତେବେଳେ ଟିକେ ଗୋଟେ ବହି ବାହାର କଲେ ତାକୁ ଆରମ୍ଭ କରୁଛି, ଆଉ କେତେବେଳେ ସରିବ କିଛି ଠିକ୍ ନାହିଁ, ମାନେ କିଛି କହିପାରିବ ନାହିଁ, ଅଧା ହେଇକି ରହିଯାଉଛି ଅନେକ ସମୟରେ। ତେଣୁ ସମୟ ନାହିଁ ପଢ଼ିବା ପାଇଁ। କିନ୍ତୁ ପଢ଼ିବାର ସଉକ ତ ବହୁତ ଥିଲା, ଏବେ ମଧ୍ୟ ଅଛି, କିନ୍ତୁ କମ୍ପଲସନ୍। ଆପଣ ଦେଖନ୍ତୁ, ବହି ସବୁ ସେମିତି ଥାକ ହେଇକି ଥୁଆ ହେଇଛି, କିଛି ମାନେ
ଯେତେବେଳେ ଭାଇନାଙ୍କ ସହିତ ଚା ଚର୍ଚ୍ଚା କରନ୍ତି, ଇଏ ସବୁ ବିଷୟରେ ଆଲୋଚନା ହୁଏ, ନ୍ୟୁଜ୍ ବିଷୟରେ ଆଲୋଚନା କି ଆଜି ଏଇଆ ଯାଇଛି?
ଆମର ଚର୍ଚ୍ଚା ହିଁ ସେଇଆ ହୁଏ ଯେତେବେଳେ ଆମେ ଆମେ ଆଉ କିଛି ଚର୍ଚ୍ଚା ହିଁ ନାହିଁ।
ଆଚ୍ଛା, ଆଉ କିଛି ଚର୍ଚ୍ଚା ନାହିଁ?
ଯେତେବେଳେ ଆମେ ସମୟ ପାଉ, ବହୁତ କମ୍ ସମୟ ପାଉ ବସିକି କଥା ହେବା ପାଇଁ, ତ ବିଶେଷ କରି ଖାଇଲା ବେଳେ, ଆମେ ଯେହେତୁ ସାଙ୍ଗ ହେଇକି ଖାଉ, ତେଣୁ ଖାଇବା ସମୟଟା ହିଁ ଆମେ ବସିକି ଟିକେ କଥା ହଉ।
ସାର୍ ବିଜେଡି ଏଗେନଷ୍ଟ କରୁଥିଲେ, ପତ୍ନୀ ବିଜେଡ଼ିରେ, କିନ୍ତୁ ସ୍ତ୍ରୀ ତ ସ୍ତ୍ରୀ।
ଦେଖନ୍ତୁ, ବିଲକୁଲ ନାହିଁ, ସିଏ ଅଲଗା ଟାଇପ୍ର ଲୋକ, ବିଲକୁଲ ସ୍ତ୍ରୀ
ତ ନ୍ୟୁଜ୍ କଲା ପରେ ଆପଣ ରାଗନ୍ତି ନା ନାହିଁ?
ଏମିତି ନାହିଁ, ମୁଁ ରାଗେନି, କାହିଁକିନା ତାଙ୍କ ଜବ୍ ସିଏ କରୁଛନ୍ତି, ମୋ ଜବ୍ ସିଏ କେବେ ମୋ ସହିତ ମୋର କାମରେ ଇଣ୍ଟରଫିୟର କରନ୍ତିନି। ରାଦର ହଜବେଣ୍ଡ ହିସାବରେ ଯେତିକି ହେଲ୍ପ କରିବା କଥା, ମୋତେ ଘରେ ସପୋର୍ଟ ଦେବା କଥା, ସେ ସପୋର୍ଟ ଦିଅନ୍ତି।
ଠିକ୍ ଅଛି, ତାହେଲେ ଆଗକୁ ବି ଆଲୋଚନା କରିବା, ସମୟ କିନ୍ତୁ ଏକ ଛୋଟ ବ୍ରେକ୍ର। ମ୍ୟାଡ଼ାମ୍, ପଲିଟିକ୍ସରେ ଯାହା ଚାହୁଁଥିଲେ ପାଇଲେ ନା ମାଇଲ୍ସ ଟୁ ଗୋ?
ବହୁତ ଆଗକୁ ଯିବାର ଅଛି, କାରଣ ଆପଣ ଯେତେ କାମ କଲେ ବି ଲାଗୁଛି ଯେମିତି ଅଧୁରା ରହିଗଲା କିଛି। ତ ମୁଁ ଜାଣିନି ସେ ଅଧୁରାଟା କ'ଣ। ଦେଖିବା, ଦଳ ଯାହା ବି ଦାୟିତ୍ୱ ଦେବ, ଯାହା ବି କାମ ଦେବ, ସେ କାମ କରିବାର ଇଚ୍ଛା ଅଛି।
ମ୍ୟାଡ଼ାମ୍ ସୁଲୋଚନାଙ୍କୁ ନେଇକି ଆଗ ଦିନରେ ଆମେ ଇଏ ଚର୍ଚ୍ଚା କରିବୁନି ତ? ମୁଁ ନ୍ୟୁଜ୍ରେ ଡିସ୍କସନ୍ ଡିବେଟ୍ କରୁନଥିବି ତ ଦଳ ବଦଳର?
ପ୍ରଶ୍ନ ଉଠୁନି।
ପାୱାର ସେଣ୍ଟରକୁ ସମସ୍ତେ ଢଳୁଛନ୍ତି।
ମୁଁ ବିଲକୁଲ ପାୱାର ସେଣ୍ଟରକୁ କେବେ ବି ସେମିତି ମାନସିକତା ମୋର ନାହିଁ ଯିବାର, କାହିଁକିନା ମୁଁ ଯେତେବେଳେ ରାଜନୀତିକୁ ଆସିଥିଲି, ଆପଣ ଜାଣିଛନ୍ତି, ମୁଁ ସେତେବେଳେ ଅପୋଜିସନକୁ ଆସିଥିଲି। ମୁଁ ସେତେବେଳେ ଚାହିଁଥିଲେ ବି ବିଜେଡ଼ି ଜଏନ୍ କରିପାରିଥାନ୍ତି। ଲୋକଙ୍କ ସ୍ୱର ହେଇକି ଲୋକଙ୍କ ପାଖରେ ପହଞ୍ଚିବା, ସେଇଟା ଥିଲା ମୋର ଦାୟିତ୍ୱ ଆଉ ମୁଁ ଅପୋଜିସନକୁ ହିଁ ଆଦର ନେଇଥିଲି, ଆପଣମାନେ ଜାଣିଛନ୍ତି।
ଯେତେବେଳେ ଜର୍ଣ୍ଣାଲିଷ୍ଟ ଆପଣ ଥିଲେ, କେଉଁ ନେତାଙ୍କୁ ଦେଖିକି ଆପଣଙ୍କର ଇଚ୍ଛା ହେଇଥିଲା ଯେ ମୁଁ ପଲିଟିକ୍ସକୁ ଆସିବି?
ଦେଖନ୍ତୁ, ଛୋଟବେଳୁ ମୋର ଇନ୍ଦିରା ଗାନ୍ଧୀଙ୍କ ପ୍ରତି ରିଗାର୍ଡ଼ସ୍ ଆଉ ତାଙ୍କ ପର୍ସନାଲିଟି ମୋତେ ସବୁବେଳେ ପ୍ରେରିତ କରିଥିଲା କି ମୁଁ ଜୀବନରେ ଯଦି କେବେ ଚାନ୍ସ ପାଇବି, ମୁଁ ରାଜନୀତି ଯଦି କରେ, ତାଙ୍କ ଭଳିଆ ହେଇପାରିବି। ତାଙ୍କର ଯେଉଁ ଡେୟାରିଂ ନେଚର୍, ଯେଉଁଭଳି ଭାବ ତାଙ୍କ ଡିସିସନ୍ ସେ ନିଅନ୍ତି, ସେଇଗୁଡ଼ାକ ମୋତେ କେଉଁଠି କେଉଁଠି ଭାରି ଆନ୍ଦୋଳିତ କରିଥିଲା। କିନ୍ତୁ ଯେହେତୁ ସେମିତି ସ୍କୋପ୍ ମୋ ପାଖରେ କିଛି ବି ନଥିଲା, ତେଣୁ ସେ କଥା ଭାବନାରେ ହିଁ ରହିଯାଇଥିଲା।
ପେନସିଲ୍ ଜିନ୍ସ ସେତେବେଳେ ସବୁବେଳେ ସୁଲୋଚନା ମ୍ୟାଡ଼ାମ୍ ପିନ୍ଧନ୍ତି, ଯାହା ମୁଁ ଶୁଣିଛି। ଆଉ ଏବେ ଖାଲି ଆମେ ଶାଢ଼ୀରେ ଦେଖୁଛୁ। ଏକଦମ ଟ୍ରାଡିସନାଲ ଲୁକ୍ରେ ଆପଣ ସବୁବେଳେ ରହୁଛନ୍ତି। ମିସ୍ କରନ୍ତିନି ସେ ଦିନକୁ?
ଜିନ୍ସ ପିନ୍ଧିଲେ ଯେ ସ୍ମାର୍ଟ ଲାଗିବ ଆଉ ଶାଢ଼ୀ ପିନ୍ଧିଲେ ହେବନି, ସେଇଟା ବିଲକୁଲ ନୁହେଁ। ୟେସ୍, ମୁଁ ସାମ୍ବାଦିକତାକୁ ମିସ୍ କରୁଛି। ଆଉ ଯେଉଁ କଥା କହିଲେ, ମୁଁ I started my career from Delhi. ତାପରେ ଆସିଥିଲି ମୁଁ ଓଟିଭି। ଓଟିଭିରେ ମଧ୍ୟ ସେତେବେଳେ ଜାଗି ମ୍ୟାଡ଼ାମ୍ ଥିଲେ, ଆମେ ସେଇଠି ହିଁ କାମ ମୁଁ ଆରମ୍ଭ କରିଥିଲି। ମୁଁ ସେଥିପାଇଁ ପୁରା ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଇଟିଭି ଯେତେବେଳେ ଆରମ୍ଭ ହେଲା, ମୁଁ ଇଟିଭି ଜଏନ୍ କଲି।
ଆପଣଙ୍କର ନୂଆ ପଲିଟିକାଲ ଜର୍ଣ୍ଣିକୁ ମଧ୍ୟ ଆମେ ଅପେକ୍ଷା କରିଛୁ। ସୁଲୋଚନା ମ୍ୟାଡ଼ାମଙ୍କର ଆଗକୁ ଜର୍ଣ୍ଣି କ'ଣ ରହିବ?
ମୁଁ ଗୋଟେ ଡିସିପ୍ଲିନ୍ ୱାର୍କର, ମୁଁ ସେତିକିରେ ଖୁସି। ମୋ ନେତା ମୋତେ ଯାହା କାମ ଦେବେ, ମୁଁ କରିବି।
ପଲିଟିକ୍ସରେ ମହିଳାଙ୍କୁ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଏବେ ବି ପଲିଟିକ୍ସ ମେଲ୍ ଡୋମିନେଟେଡ୍ ରହିଛି, ନୋ ଡାଉଟ୍। କିନ୍ତୁ ମୁଁ ସବୁବେଳେ କୁହେ ଯେ ଯଦି ହାର୍ଡ ୱାର୍କିଂର କିଛି ରିପ୍ଲେସମେଣ୍ଟ ନାହିଁ। ଆପଣ
ମିଡ଼ିଆରେ ମହିଳାଙ୍କୁ କେମିତି ଦେଖୁଛନ୍ତି?
ମିଡ଼ିଆରେ ମୁଁ ଯେତେବେଳେ ଆରମ୍ଭ କରିଥିଲି, ସତ କଥା କହୁଛି, ହାତ ଗଣତି ମହିଳା ଥିଲେ ଆଉ ସେଇଟା ପୁରାପୁରି ମେଲ୍ ଡୋମିନେଟେଡ୍ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ଟେଲିଭିଜନ ଜର୍ଣ୍ଣାଲିଜିମ୍ ଆସିଲା, ମୁଁ ଦେଖିଲି ଯେ ବହୁ ଝିଅ ଧୀରେ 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 ଆସିଲେ। ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ପ୍ରାଉଡ଼ ଫିଲ୍ କଲି କି ଯାହା ହଉ, ଝିଅମାନେ ଆସିଲେ ଏବଂ କାମ କରୁଛନ୍ତି। ଆଉ ସେ ପ୍ରିଣ୍ଟ କ'ଣ, ଇଲେକ୍ଟ୍ରୋନିକ୍ସ କ'ଣ, ସବୁ ମିଡ଼ିଆରେ ତାଙ୍କର ପ୍ରାଧାନ୍ୟ ରହିଛି।
ତ ସେବେକା ପ୍ରେସ୍ ଆଉ ଏବେ ପ୍ରେସ୍ ଭିତରେ, ସେବେକା ମିଡ଼ିଆ ଆଉ ଏବେ ମିଡ଼ିଆ ଭିତରେ, ସେବେକା ଟେଲିଭିଜନ ଆଉ ଏବେକା ଟେଲିଭିଜନ ଭିତରେ ଖାସ୍ କରି ମୋତେ ଫରକ କହିବେ।
ନିଶ୍ଚିତ ଭାବରେ ସେତେବେଳେ ଏତେ ପ୍ରେସର ନଥିଲା, ଏତେ ଦବାବ ନଥିଲା। ମୁଁ କହିବି ଯେ ବିଭିନ୍ନ ଫିଲ୍ଡରୁ ଏବେ ପ୍ରାୟତଃ ଟେଲିଭିଜନ ଜର୍ଣ୍ଣାଲିଜିମ୍ ହଉ, ତାଙ୍କ ମାଲିକ ହୁଅନ୍ତୁ ବା ଗଣ ଖବରକାଗଜର ମାଲିକ ହୁଅନ୍ତୁ, ଇଏ ସବୁ କୌଣସି କୌଣସି ପଲିଟିକାଲ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ବା ବିଜନେସ୍ ଅର୍ଗାନାଇଜେସନ୍ ବିଲଙ୍ଗ କରୁଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ତାଙ୍କ ସ୍ୱାର୍ଥ ଦେଖିବା ଆଉ ଆମେ ଏମ୍ପ୍ଲୟି ହିସାବରେ ତାଙ୍କ କାମ କରିବା ପାଇଁ ବାଧ୍ୟ। ତେଣୁ ମୁଁ ସେ କାହାକୁ ଦୋଷ ଦେବିନି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁମାନେ ସବୁ ସୋସିଆଲ ମିଡ଼ିଆର ଯେଉଁମାନେ ଅଛନ୍ତି ଇନଫ୍ଲୁଏନ୍ସର, ଅନେକ ସମୟରେ ସେମାନେ ବହୁତ ଭିଣ୍ଡିକ୍ଟିଭ ୱେରେ କିଛି କିଛି କାମ, ବହୁତ ଅନେକ ଅଛନ୍ତି ବହୁତ ଭଲ କରୁଛନ୍ତି, କିନ୍ତୁ କିଛି ଅଛନ୍ତି ବହୁତ ପର୍ସନାଲ ଲେଭେଲକୁ ଯାଇକି ଭିଣ୍ଡିକ୍ଟିଭ ହେଉଛନ୍ତି, ଯେଉଁଟା ହେବା କଥା ନୁହେଁ। କାରଣ ଆମେ ସାମ୍ବାଦିକତା କରୁଛନ୍ତି, ଆମେ ଆମର କିଛି ethics ରହିବା ଦରକାର।
ୟେସ୍, ଏଥିକ୍ସ ରହିବା ଦରକାର। କେଉଁ ବି କ୍ଷେତ୍ର ହଉ, ସାମ୍ବାଦିକତା ହେଉ କି ରାଜନୀତି ହେଉ, ଯେଉଁ ଏଥିକ୍ସ ଏବେ ଦୂରେଇ ଯାଉଛି, ତାର ମହତ୍ଵ ନିଶ୍ଚିତ ରୂପେ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡ଼ାମ୍, ଆପଣଙ୍କୁ ବହୁମୂଲ୍ୟ ସମୟ ଦେଲେ, କାହିଁକିନା ଆପଣ ଖୁବ୍ ବିଜି ସ୍କେଡ୍ୟୁଲ୍ ଭିତରେ ସମୟ ବାହାର କଲେ interview. Thank you.
Thank you, thank you, welcome.
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସେ ପ୍ରେରଣାରେ। ଆମ ସହିତ ଆଜି ଥିଲେ ଭୁବନେଶ୍ୱର ପ୍ରଥମ ନାଗରିକ ମେୟର ମ୍ୟାଡ଼ାମ୍ ସୁଲୋଚନା ଦାସ। ପୁଣି ଥରେ ଦେଖାହେବ ଆଗାମୀ ସେ ପ୍ରେରଣା ଏପିସୋଡ଼ରେ ଆଉ ଜଣେ ପ୍ରେରଣାଙ୍କ ସହିତ। ରହୁଛି, ନମସ୍କାର।